ଲାଗିଲେ ହବ।
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ବାବୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ମିଷ୍ଟର ବାବୁ ବ୍ଲଗ୍ସକୁ। ଆପଣମାନେ ଥମ୍ବନେଲ୍ରୁ ସବୁକିଛି ଜାଣିପାରୁଥିବେ ମୁଁ ଆଜି କେଉଁ ବିଷୟ ଆପଣଙ୍କ ଆଗରେ ଉପସ୍ଥାପନ କରିବାକୁ ଯାଉଛି। ତ ଯେହେତୁ ମୋର ଚିକେନ୍ ସବୁଠୁ ପ୍ରିୟ ଖାଦ୍ୟ, ତେଣୁ ତାରି ଉପରେ ମୁଁ ଗୋଟେ ବିଷୟ ରଖିଛି। ତ ଚାଲନ୍ତୁ ଯିବା, ପ୍ରୋସେସଟା ଜାଣିବା ଏବଂ ମୋ ବୋଉ ହାତରନ୍ଧା ଚିକେନ ତରକାରୀ ସବୁଠୁ ବେଷ୍ଟ। ତ ଚାଲନ୍ତୁ ଦେଖିବା। ଦର୍ଶକ ବନ୍ଧୁ, ଚାଲନ୍ତୁ ଯିବା ଚିକେନ୍ କିଣିବା ପାଇଁ। ଚାଲନ୍ତୁ, ବର୍ତ୍ତମାନ ମୁଁ ବାହାରିଲି ଚିକେନ୍ ଆଣିବା ପାଇଁ। ଚାଲନ୍ତୁ। ସାଇକେଲରେ ବାହାରି ପଡ଼ିଲି ଚିକେନ୍ ଆଣିବା ପାଇଁ। ଚାଲିଲି, ଦେଖନ୍ତୁ, ସାଇକେଲରେ ବାହାରିଛି। ଚିକେନ୍ ଆଣିଲେ ରୋଷେଇ ହେବ ଏବଂ ଖାଇବୁ, ଗୋଟେ ମଜା। ଆଉ ସାଇକେଲରେ ବାହାରିଛି। ଦେଖନ୍ତୁ, ଜୱାଦ କ୍ଷତିଗ୍ରସ୍ତ ହୋଇକରି ଧାନ ବିଲ ପାଣିରେ ପଡ଼ି ରହିଛି। ଦେଖନ୍ତୁ, ଜୱାଦ କ୍ଷତିଗ୍ରସ୍ତ ହେଇ ସବୁ। ବଡ଼ ଢିପ ବିଲ ଥିବ ଅଛି। ମାର୍କେଟିଂ ସାରି ବର୍ତ୍ତମାନ ଆମେ ଚିକେନ୍ ନେଇକି ଯିବା ଆଉ ଘରକୁ। ଚିକେନ୍ ସେଣ୍ଟର ବହୁତ ଭିଡ଼ ଅଛି, ଦେଖିବା ଚାଲନ୍ତୁ। ଦେଖ, ଚିକେନ୍ ସେଣ୍ଟର ପ୍ରବଳ ଭିଡ଼, ଦେଖନ୍ତୁ, ପ୍ରବଳ ଭିଡ଼। ଆମ ସାରଙ୍ଗଯୋଡ଼ି ବସ୍ ଆସିଗଲା। ଦର୍ଶକ ବନ୍ଧୁ, ଇଏ ହେଉଛି କାହ୍ନା ଭାଇ, ଆମର ସାରଙ୍ଗଯୋଡ଼ିର ଫେମସ୍ ଚିକେନ୍ ସେଣ୍ଟର। ଦେଖନ୍ତୁ କାହ୍ନା ଭାଇ, ଦେଖନ୍ତୁ ଚିକେନ୍ କାଟୁଛନ୍ତି। ଏଇଠି ସାଧାରଣତଃ ବଜାର ଏଠାରୁ କମ୍ ରେଟ୍ରେ ମିଳେ, ପାଖାପାଖି 30-40 ଟଙ୍କା କମ୍ ରେଟ୍ରେ ମିଳେ ସାରଙ୍ଗଯୋଡ଼ିରେ ଚିକେନ୍ ରେଟ୍ଟା। ଦର୍ଶକ ବନ୍ଧୁ, ଦେଖନ୍ତୁ, କାହ୍ନା ଭାଇ ଆମର ଚିକେନ୍ କାଟିବାରେ ଲାଗି ପଡ଼ିଛନ୍ତି। ତ ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ସାରଙ୍ଗଯୋଡ଼ିରୁ ବାହାରି ପଡ଼ିଲାଣି। ଇଏ ସାରଙ୍ଗଯୋଡ଼ି ରାସ୍ତାରେ ଯାଉଛି ଆଉ ପଛପଟେ ରହିଲା ଭାଲୁ ବଜାର। ବନ୍ୟା ପାଣିରେ ଧାନ ଗୁଡ଼ାକ ବୁଡ଼ିକି ରହିଛି। ବୋଉ, ପରିବା ନେଇ ଚିକେନ ଏଠି ରଖିଦେଇଛି। ଦେଖନ୍ତୁ, ଚିକେନ, ତେଲ ପଡ଼ିଛି।
ପକେଇବି।
ଦର୍ଶକ ବନ୍ଧୁ, ତେଲରେ ପିଆଜ ପଡ଼ିଲା, ଦେଖନ୍ତୁ।
ଲାଗିଲେ ସିନା, ଦିଟାକ ଲାଗିଲେ ହବ।
ଏପଟେ ଚିକେନ ଥୁଆ ହେଇଛି, ଦେଖନ୍ତୁ।
ନାଲି ପଡ଼ିବା ଯାଏଁ ପିଆଜ ତେଲରେ କଷା ହେଉଥିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଲୁଣ ପଡ଼ିଲା। ପୁଣି ତେଲରେ ପିଆଜକୁ କଷିବା। ଦର୍ଶକ ବନ୍ଧୁ, ଦେଖନ୍ତୁ, ଅଦା ରସୁଣ ବର୍ତ୍ତମାନ ପକାଇବା। ପିଆଜ ନାଲି ପଡ଼ି ଆସିଲାଣି, ଦେଖନ୍ତୁ। ତାପରେ ପୁଣି ତାକୁ କଷିବା। ପିଆଜ ଚକିରେ ନ ଲାଗିବା ପାଇଁ ସେଥିରେ ଟିକେ ପାଣି ଦେବା। ଦେଖନ୍ତୁ, ଦର୍ଶକ ବନ୍ଧୁ, ଦେଖନ୍ତୁ, ପିଆଜ ଟିକେ ଟିକେ ନାଲି ପଡ଼ି ଆସିଲାଣି। ବର୍ତ୍ତମାନ ଲଙ୍କାଗୁଣ୍ଡା ପକାଇବା। ପିଆଜକୁ ପୁଣି କଷିବା। ତାପରେ ଚିକେନ ମସଲା ଟିକେ ପକାଇବା। ତାପରେ ପୁଣି ପିଆଜକୁ କଷିବା। ବର୍ତ୍ତମାନ ଅଳ୍ପ ଟିକେ ଗରମ ମସଲା ପକାଇବା ଏବଂ ପୁଣି କଷିବା। ପିଆଜ ନାଲି ପଡ଼ିଗଲାଣି, ବର୍ତ୍ତମାନ ଆଳୁ ପକାଇବା। ଦେଖନ୍ତୁ, ଆଳୁ ପଡ଼ିକିରି ପୁଣି କଷା ହେଉଛି ପିଆଜ ସହିତ। ଆଳୁ କିଛି ସମୟ କଷିବା ଏବଂ କଷିବା ପରେ ପରେ ଚିକେନ ପକାଇବା ପାଇଁ ପ୍ରସ୍ତୁତ କରିବା। ଦେଖନ୍ତୁ, ବର୍ତ୍ତମାନ ଚିକେନ ପକାଯାଉଛି।
ବାବାଇ, ହେ ବାବାଇ, କ'ଣ କରୁଛ? କୁଆଡ଼େ ଗଲ ଯେ?
ଆରେ ବୋଉପା ଧରି ଦେଇ ଯାଇଛି, କୁଆଡ଼େ ଗୋଟେ ଗଲା ସେଇପଟକୁ। ହେଲେ କହିଲା ତୁ ଘାଟୁଥା ଟିକେ।
ହବ କି? ଟେଷ୍ଟି ଆସିବ କି?
ହଁ, ଟେଷ୍ଟ କରିଦେବି ପୁରା ଭଲ କରି, ବ୍ୟସ୍ତ ହନା।
ହଉ, କରିଲେ ଭଲ ଲାଗିବ। ବୋଉ ଆସୁନୁ ନୁହେଁ, ବୋଉ କୁଆଡ଼େ ଗଲୁ? ବାବା ଯାତ୍ରା ଆସିବନି, ନହେଲେ ଲଗେଇ ଲାଗି କରିଦେ।
ବୋଉ, ପାଣି ଦିଆହବ ଟିକେ। ଆସ ଆସ, ଜଲ୍ଦି ଆ।
ଉଠୁ ଉଠୁ।
ଚିକେନ ମସଲା ଦେଇ ଏବଂ ପାଣି ଦେଇ ତାକୁ ଘୋଡ଼ଣୀ ଦେଇଦେବା ଏବଂ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା।
ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ଖାଇବାକୁ ବସି ପଡ଼ିଲି। ଦେଖନ୍ତୁ, ଖାଉଛି। ଆଉ ମୋ ବୋଉ ମୋତେ ବିଞ୍ଚି ଦେଉଛି ଖାଇବାରେ। ଗରମ ହେଇତ। ଖାଇବା ବର୍ତ୍ତମାନ ଶେଷ ପରିସ୍ଥିତିରେ ପହଞ୍ଚିଲାଣି। ସବୁ ସାରିଦେଲି, ଏତେ ଟେଷ୍ଟ ହେଇଛି, ସବୁ ଖାଇସାରିଲାଣି ମୁଁ। ହଉ ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଟିକେ ଏତେ ଟିକେ ଏତେ ଟିକେ ଭଲ ଲାଗିଥାଏ, ତ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ହଁ, ଯଦି ଟିକେ ନାକୁ ଛୁଇଁଛି ଆପଣଙ୍କ ହୃଦୟକୁ, ତାହେଲେ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଦେବାକୁ ଭୁଲିବେ ନାହିଁ। ତ ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ।